ଆମର ତ କାମ ଏଇଟା ଆଉ ପେସା ଆଉ।
ହଉ ହଉ।
ଯିଏ ୟୁଟ୍ୟୁବ୍ ସେ ଜାଣିଛି ଆଉ। କ'ଣ ଯେ ବେଗ୍?
କଣ କରୁଛୁ? ବା ପାଣି ପିଇବା, ସିଆଡ଼େ ପିଇବା, ଘରେ ବହି ଅଛି।
ଚାଲୁ।
ଆମର ଆଜି ନଡ଼ିଆ ଭାରୁଛି ମନେକର।
ପାଟି କରନା, ପାଟି କରନା, ଏଇ ପାଟି କରନା। ତ ବର୍ତ୍ତମାନ ମୁଁ ଏବେ ପାଟି କରନା ରେ। ତ ବର୍ତ୍ତମାନ ମୁଁ ଏବେ ଯେଉଁଠି ନଡ଼ିଆ ଗଛରେ ନଡ଼ିଆ ତୋଳା ଯେମିତି ମାନେ ସହଜ ଭାବରେ ହେଇପାରିବ, କୌଣସି ପ୍ରକାର କିଛି କ୍ଷତି ନ ଘଟେଇକିରି ଯେମିତି ନଡ଼ିଆ ସୁରକ୍ଷିତ ଭାବେ ତଳକୁ ଆସିପାରିବ, ତାର ବ୍ୟବସ୍ଥା କେଉଁଭଳି ଭାବେ କରାଯାଉଛି, ମୁଁ ସେଇ ଜାଗାରେ ଆସି ଉପସ୍ଥିତ ଅଛି। ମୋ ସହିତ ଅଛନ୍ତି ଆମର ଭାସ୍କର ସାହୁ ବାବୁ। ତ ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ଏମିତି ମାନେ ପ୍ରୋସିଜର। ଆପଣ ନଡ଼ିଆ ସେପଟେ କାଢ଼ନ୍ତୁ, ଅନ୍ୟ ଜାଗାକୁ ପଳାଇଛନ୍ତି। ଦେଖନ୍ତୁ ତ, ଦେଖନ୍ତୁ କେଉଁଭଳି ଭାବେ ସେ ନିଜକୁ ମାନେ କେମିତି କ'ଣ ସୁରକ୍ଷିତ ମନେ କରିକିରି ତାଙ୍କୁ ଡକେଇଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା ଚାଲନ୍ତୁ କ'ଣ କହୁଛନ୍ତି ତାଙ୍କେ। ଆଚ୍ଛା ସାହୁ ବାବୁ, ତମର ନାଁ କୁହ।
ମୋର ନାମ ଭାସ୍କର ସାହୁ।
କେମିତି କ'ଣ ଏ ନଡ଼ିଆ ତୋଳିବା ପାଇଁ ଏଭଳିଆ ତମେ କ'ଣ ମାନେ କାହା ଜରିଆରେ ଖବର ପାଇଲ ନା?
ନଡ଼ିଆ ତୋଳିବା ପାଇଁ ତାଙ୍କୁ ରତ୍ନପୁର ଡକା ହେଇଛି।
ରାଜନାପୁର ନମ୍ବର?
କେମିତି ଯୋଗାଯୋଗ ରହିଲା?
ଯୋଗାଯୋଗ କରି ଡକା ହେଇଛି ତାଙ୍କୁ। ତାପରେ ସେ ଆସି ଅତି ସୁବିଧା ଦଉଛନ୍ତି।
ଏ ନଡ଼ିଆ ଯୋଉ ତୋଳା ହଉଛି, କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
କେତେ ସୁରକ୍ଷିତ, ପୁରା କିଛି ଅବଜେକ୍ସନ ନାହିଁ, ପୁରା ସୁବିଧା।
ନିଜ ପାଖକୁ ଆସିକିରି ନଡ଼ିଆ କୌଣସି ପ୍ରକାର କ୍ଷତି ହବନି?
କ୍ଷତି ହେବାର ନାହିଁ କୌଣସି।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ତଳେ ପଡ଼ିବାର କି ଫାଟିବାର ବି ଚାନ୍ସ ନାହିଁ, ଯେଉଁଭଳି ଭାବେ ସେ ସୁରକ୍ଷିତରେ ଓହ୍ଲାଉଛନ୍ତି। ଆପଣଙ୍କୁ ମୁଁ ଉପରକୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ସାହୁ ବାବୁ କେମିତି, ଏ ଦେଖନ୍ତୁ କେମିତି ସୁରକ୍ଷିତ ଭାବେ ତଳକୁ ଓହ୍ଲାଉଛି, ଆପଣ ଦେଖିପାରୁଥିବେ। ସାହୁ ବାବୁ ଦେଖନ୍ତୁ, ସାହୁ ବାବୁ ବର୍ତ୍ତମାନ ନଡ଼ିଆ ଓହ୍ଲାଉଛନ୍ତି।
ସାହାଯ୍ୟରେ ନଡ଼ିଆ ତଳକୁ ଓହ୍ଲେଇ ଆସୁଛି।
ହଁ,
ଝିକ।
ହଁ, ଆସନ୍ତୁ। ଖୋଲି ଦିଅନ୍ତୁ।
ସବୁ ହାତ ଗଲ। ଦେଖୁଛି ରହିଥା, ତୁ ଗୋଟେ ଆଡ଼େ ବାହାର, ମୁଁ ଗୋଟେ ଆଡ଼େ ବାହାରି।
ଆଣିବା ଭାଇନା ପାଣି ଆଉ ନାଇଁ ଯିବ
ଲାଇନ୍ ନିଅ ଟିକେ।
ତ ଦେଖିପାରୁଥିବେ ଏବେ ସମ୍ପୂର୍ଣ୍ଣ ଭାବେ ଆମର ନଡ଼ିଆ କୁହନ୍ତୁ କିମ୍ବା ପଇଡ଼ କୁହନ୍ତୁ, ଅତି ସୁରକ୍ଷିତ ଭାବରେ ତଳକୁ ଓହ୍ଲେଇ ଦିଆଗଲା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାଇ ସାଙ୍ଗରେ ଅଛନ୍ତି, ଯେଉଁଟାକି ଅତି ସୁରକ୍ଷିତ ଭାବରେ ଯେଉଁଭଳି ଭାବେ ପଇଡ଼ ହଉ କିମ୍ବା ନଡ଼ିଆ ହଉ, ଆପଣମାନେ କେବେ ବି ମାନେ ନିଜକୁ ସୁରକ୍ଷିତ ମନେ କରିକି କାଢ଼ିବା ଏଇଟା ଆମର ନିହାତି କର୍ତ୍ତବ୍ୟ। ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗରେ କିଛି ନୂଆ ତରିକାରେ, ଡିଜିଟାଲ ଯୁଗରେ କିଛି ନୂଆ ତରିକାରେ ଯେଉଁଭଳି ଭାବେ ନଡ଼ିଆ ସମ୍ପୂର୍ଣ୍ଣ ଭାବେ ମାନେ ନିରାପଦର ସହ କୌଣସି କ୍ଷତି ନ ପହଞ୍ଚେଇକିରି ଯେମିତି ତଳକୁ ଆସିପାରିବ, ତାର ବ୍ୟବସ୍ଥା କରାଯାଇଛି ଏଇଠି। ମୁଁ ଏବେ ବର୍ତ୍ତମାନ ଥିଲି ଭାସ୍କର ସାହୁଙ୍କ ଘରେ, ତ ତାଙ୍କର ନଡ଼ିଆ ଗଛରୁ ଏବେ ବର୍ତ୍ତମାନ ନଡ଼ିଆ ଓହ୍ଲା କାର୍ଯ୍ୟକ୍ରମ ସରିଲା। ତ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହିଲି, till then take care, love you, bye bye.